2021ର ସଟ୍ଡାଉନ୍ 2020ର ଲକଡାଉନ୍ କଥା ପୁଣି ମନେ ପକାଇଦେଲା। ତ ଆଜି ହେଉଛି 23rd of April, ଆଉ କାଲିଠୁ ଅଲ୍ ଓଡ଼ିଶାରେ ୱିକେଣ୍ଡ ସଟ୍ଡାଉନ୍ ଲାଗିବ, ମାନେ 24th of ଏପ୍ରିଲଠୁ ଲାଗିଯିବ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଲାଗିଛି। କେତେ ଦିନ ପାଇଁ ଲାଗିବ ତା ଠିକ୍ ଠିକଣା ନାହିଁ। ତ ଏ ଭିଡ଼ିଓ ଯେପର୍ଯ୍ୟନ୍ତ ମୁଁ ଅପଲୋଡ଼ କରୁଥିବି, ମେ ବି ସଟ୍ଡାଉନ୍ ଉଠି ଯାଇଥାଇପାରେ, I don't know. ହେଲେ କାଲି ପାଇଁକି ମୋର ମେଡ଼ିକାଲରୁ ସ୍ପେଶାଲ ପାସ୍ ମିଳିଗଲା, କୋଭିଡ଼-19ର ଆମର ଆଇଡେଣ୍ଟି କାର୍ଡ଼ ମିଳିଲା, ଯେଉଁଟାକି ମୋ ନାଁରେ ବାହାରିଛି। ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ଆଇଡେଣ୍ଟି କାର୍ଡ଼ ଗୋଟେ ମିଳିଲା ମେଡ଼ିକାଲର, ମୋ ଟ୍ରେନିଂ ମେଡ଼ିକାଲର। ମୋତେ ବହୁତ ଖୁସି ଲାଗୁଛି ସେଇଟା। ତାପରେ ଆଉ କ'ଣ କହିବି? ହଁ, ଆଉ ଗୋଟେ କଥା ହେଲା କି ମୋର ଟ୍ରେନିଂ ସରିଯିବ ମେ 8 ତାରିଖରେ, ମୋର 90 ଡେଜ୍ କମ୍ପ୍ଲିଟ୍ ହେବ ଟୋଟାଲ୍। ତ ସେଇଟା ଆଉ ଗୋଟେ ଏକ୍ସାଇଟମେଣ୍ଟ ଅଛି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ସଟ୍ଡାଉନ୍, ଓଡ଼ିଶାର ଫାଷ୍ଟ ସଟ୍ଡାଉନ୍, ବର୍ତ୍ତମାନ ୱିକେଣ୍ଡ ସଟ୍ଡାଉନ୍ରେ। ଆଜି ଶନିବାର, ତ ଯିବା ଡ୍ୟୁଟିକି, ଦେଖିବା କ'ଣ କ'ଣ ହେଉଛି, କେଉଁଠି କେମିତି କ'ଣ ଚେକ୍ ପୋଷ୍ଟ ଲାଗିଛି, କେଉଁଠି ଯଦି ଅଟକେଇବେ କ'ଣ ହେଉଛି, କେତେ ଖାଲି ଅଛି ବାହାରେ ଦେଖିବା। ହୋପଫୁଲି କଣ୍ଡିସନଟା ଯଥାଶୀଘ୍ର ଠିକ୍ ହେଇଯିବ।
ପୁରା ଖାଲି ରାସ୍ତା, କୋଉଠି ଗୋଟେ ଗୋଟେ ଲୋକ ଚାଲୁଛନ୍ତି। ହେଲେ ଏଇଟା ଚାଲିବା ଟାଇମ୍ ବି ନୁହଁ, ଯଦି ପୋଲିସ ଆସିବ ଏବେ ବି ତାଙ୍କ ଉପରେ ମାଡ଼ ହବ। ଆଉ ଗୋଟେ ଗୋଟେ ଗାଡ଼ି ଯେଉଁମାନେ ସ୍ପେଶାଲ ସର୍ଭିସରେ ଅଛନ୍ତି ସେଇମାନେ ଯାଉଛନ୍ତି। ପଛରେ ଦେଖିପାରୁଥିବେ ଖାଲି ରାସ୍ତା ପଡ଼ିଛି। ବାସ୍, ଆମେ ଚାଲିଛୁ ଆମ ରାସ୍ତାରେ। ହେଲେ ଲକ୍ଷ୍ମୀ ଚାଷ ପାଖରେ କିଛି ନାହିଁ, ଏଇଠି ଆଗରେ ଗୋଟେ ପୋଲିସ ବ୍ୟାରିକେଡ଼ ଆସିଗଲା। ରଖିଦେ, ରଖିଦେ ଫୋନ୍। ଏବେ ବିଶେଷ କିଛି ମୁଁ ଦେଖେଇ ପାରିଲିନି, କାହିଁକି ନା ଗୋଟେ ହାତରେ ଗାଡ଼ି ଚଲେଇ ଗୋଟେ ହାତରେ ଫୋନ୍ ଧରିବାଟା ସବୁଠୁ ବୋକାମି। କିଛି କରିବାନି। ଏବେ ମେଡ଼ିକାଲ ଯିବା, ଡ୍ୟୁଟି ସାରିବା। ଡ୍ୟୁଟି ସାରିଲା ପରେ ଯିବା, ସାଇଡ଼ଟା ଦେଖିବା, ସାଇଡ଼ରେ ଦେଖିବା କୋଉଠି କେମିତି କ'ଣ ହେଇଛି ଆଉ କେମିତି କ'ଣ ଚେକିଂ ହେଉଛି, ଟିକେ ଦେଖିକି କଥାବାର୍ତ୍ତା ହେଇକି ପୋଲିସମାନଙ୍କ ସହ ପଳେଇବା। ତାପରେ କାଲି ବି ଆଉ ଗୋଟେ ଦିନ ଅଛି, ମିଶେଇଦେବା, ଦୁଇଟା ଦିନ ମିଶେଇଦେବା, ଶନିବାର ରବିବାର, ଫାଷ୍ଟ ୱିକେଣ୍ଡ ସଟ୍ଡାଉନ୍ ବ୍ଲଗ୍ ଏମିତି ବନିବ ଏଇଟା। ହଉ।
ତ ଯେହେତୁ ଆଜି ସଟ୍ଡାଉନ୍ ଅଛି, ଏପର୍ଯ୍ୟନ୍ତ କେହି ପେସେଣ୍ଟ ଆସିନାହାନ୍ତି ମେଡ଼ିକାଲକୁ। ତ ଆଜି ପେସେଣ୍ଟ ନାହାନ୍ତି ଅଧିକା, ତ ସେଥିପାଇଁକି ଆଜି ମେଡ଼ିକାଲର ଟିକେ ଆମର ଟୁର୍ ଦେଇଦେବା, କେମିତି କ'ଣ ମେଡ଼ିକାଲ ଆମର କେଉଁଠି କ'ଣ ଅଛି ଆଉ ମୋର ୱାର୍କ ଜାଗା କେଉଁଠି କେଉଁଠି ରହୁଛି, ମୁଁ କେଉଁଠି କେଉଁଠି କାମ କରୁଛି, ସେସବୁ ଉପରେ ଟିକେ ଟିକେ ଦେଖେଇଦେବି ଆଉ କ'ଣ ହେଲା। ତ ମେଡ଼ିକାଲରେ ଆମର ମେନ୍ ଏଣ୍ଟ୍ରି ଗେଟ୍ଟା ଏପଟେ, ଏପଟେ ଆମର ଭ୍ୟାକ୍ସିନେସନ୍ ରହୁଛି, ଅଲଗା OPD ରହୁଛି ଆମର I OPD, physiotherapy OPD, ତାପରେ ମେନ୍ ଅଫିସଟା ଆମର ମେଡ଼ିକାଲର ସେପଟେ ରହୁଛି ସବୁ, ଠିକ୍ ଅଛି। ତ ଏପଟ ସାଇଡ଼୍ରେ କୋଭିଡ଼ ଟେଷ୍ଟ ହେଉଛି, ଏପଟେ ଆମର ପାଥ ଲ୍ୟାବ୍ଟା ଅଛି ଏପଟ ସାଇଡ଼୍ରେ, ଏଠି ରେଜିଷ୍ଟ୍ରେସନ୍ ପାଇଁ ପ୍ରୋସେସ୍ ଚାଲିଛି। ତ ଏଇଟା ହେଉଛି ଆମର ମେନ୍ OPD, ଯେଉଁଠି ଦେଖା ହୁଏ। ଏଠି ସାର୍ ବସନ୍ତି, ଡକ୍ଟରମାନେ ବସନ୍ତି, ଫାର୍ମାସିଷ୍ଟ ସାର୍ ବସନ୍ତି। ମୋ ଜାଗାଟା ଏଇଠି, ମୁଁ ଏଠି ବସି ମେଡ଼ିସିନ ଦିଏ। ଏଇଟା ଆମର ଫାର୍ମାସିଷ୍ଟ ରୁମ୍ଟା ଆମର, ଦେଖିପାରୁଥିବେ ଫାର୍ମାସିଷ୍ଟ ଲେଖା ହେଇଛି। ତ ଆ ଭିତରେ ଆମର ଡକୁମେଣ୍ଟ ସବୁ ଯାହା ମେଣ୍ଟେନ୍ ହୁଏ। ଆଉ ଏଠି ସବୁ ମେଡ଼ିସିନ ରହିଛି, ମେଡ଼ିସିନର ସବୁ ଷ୍ଟକ୍ ସବୁ ଏଠି ଲେଖା ଲେଖି ହୁଏ, କେଉଁ କେଉଁ ଜିନିଷ ଗଲା ତାକୁ ମନା ହୁଏ। ତାପରେ ନେକ୍ସଟ ଏଠିକି ଆସିଲା ପରେ ଏଇଟା ଗୋଟେ ହଲ୍ ଟାଇପ୍ର ଅଛି ଲମ୍ବା ହେଇକି। ଏଇଟା ଆମର ଡ୍ରେସିଂ ରୁମ୍, ଅପରେସନ୍ ରୁମ୍, ଏଇଟା ସବୁକିଛି। ଏଇଠି ଗୋଟେ ବଢ଼ିଆ କୋଟ୍ଟା ଏଇଟା ଅଛି, ପ୍ରାର୍ଥନା, ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା ପଜ୍ କରିକି ବି ପଢ଼ିପାରନ୍ତି, ଟିକେ ଭଲସେ ଦେଖେଇଦିଏ। ହଁ, ଏଇଟା ତ ଏଠି ମୁଁ ଅଛି ଜିନିଷ ଏଇଆ ଆଉ କ'ଣ। ତ ତାପରେ ଏଇଟା ହେଉଛି ଆମର ଡକ୍ଟରଙ୍କର ଚାମ୍ବର, ମେନ୍ଟା ଏଇଟା ଆମର OPDର, ଆମର ମେଡ଼ିକାଲ ଅଫିସର ସାର୍ଙ୍କର ଚାମ୍ବରଟା ଏଇଟା। ଏଇଟା ଅଲଗା, ଆମ ସାର୍ ବି ଆଜି ଆସିଛନ୍ତି। ଏଇଟା ଆମର ଆୟୁର୍ବେଦିକ ମ୍ୟାଡ଼ାମ୍, ତାଙ୍କର ଆୟୁଷ ମେଡ଼ିକାଲ ଅଫିସର ମ୍ୟାଡ଼ାମଙ୍କର ଏଇଟା ଚାମ୍ବରଟା। ଏଠି ଖାଲି ଔଷଧ ମାନେ ଗଛର ଖାଲି ବାସ୍ନା ଆସୁଥାଏ, ଗଛ ଚେରମୂଳି। ଆଉ ଏଇଟା ଗୋଟେ ଅଲଗା ଭ୍ୟାକ୍ସିନେସନ୍, ଛୋଟ ପିଲାଙ୍କୁ ଦିଆ ହୁଏ ଭ୍ୟାକ୍ସିନ୍ ଗୁଡ଼ାକ ସେଇଟା। ଆଉ ଏଇଟା ସେମିତି ଗୋଟେ ନର୍ମାଲ ଗୋଟେ ଷ୍ଟୋର ରୁମ୍, ଷ୍ଟକ୍ ରୁମ୍ ଟାଇପ୍ର ଏଇଟା, ବାସ୍ ଏତିକି। ଆଉ ଇଏ ହେଉଛି ଚାରି କଲର ଡଷ୍ଟବିନ୍। କେତେ ସାଇଲେନ୍ସ ଦେଖିପାରୁଥିବେ, ଗାଡ଼ି ମଟର ଟୋଟାଲ ଚାଲିନି। ଏଇଟା ଆମର ମେଡ଼ିକାଲ ପଛପଟକୁ ଆସିଥିଲି, ଗୋଟେ କାମରେ ଆସିଥିଲି ସାର୍ଙ୍କ ରୁମ୍ ପାଖକୁ। ଗୋଟେ ସବୁ କ୍ୱାର୍ଟର ଗୁଡ଼ା ଅଛି, ଟୋଟାଲ କଲୋନୀ ଟୋଟାଲ ଖାଲି ବର୍ତ୍ତମାନ। ଖାଲି ଗୋଟେ ଗୋଟେ କେଉଁଠି ଭିତରେ ଭିତରେ ଯିବା ଆସିବା କରୁଛନ୍ତି, ନହେଲେ ନାହିଁ, କିଛି ନାହିଁ। ଗାଡ଼ି ମଟର ସାଉଣ୍ଡ ଟୋଟାଲ ବନ୍ଦ। କ୍ୟାପିଟାଲ ହସ୍ପିଟାଲ ମୋର ଗୋଟେ କାମ ଥିଲା, ଦେଖିବା ହେବ ଯଦି କ୍ୟାପିଟାଲ ହସ୍ପିଟାଲ ଆଜି ଯିବା, ନହେଲେ କାଲି ଯାଇକି ଦେଖିବା ଆଉ କ'ଣ ଅଛି ଆଉ।
ତ ବର୍ତ୍ତମାନ କଳ୍ପନା ଛକ ପାଖରେ ଦେଖିପାରୁଥିବେ ରୋଡ଼ଟା କେମିତି ଟୋଟାଲ ସୁନସାନ ଅଛି। ଏପଟ ସାଇଡ଼ରେ ଆମର ଷ୍ଟେଟ୍ ମ୍ୟୁଜିୟମକୁ ରାସ୍ତା। ତ ଏଇଠି ମେନ୍ ହେଉଛି କଳ୍ପନା ଛକ, ଏ ଜାଗାଟା ଦେଖିଛ। ତ ଏମିତି କିଛି ଟୋଟାଲ ଖାଲି ଖାଲି ସିନ୍ ଅଛି ଆଜି ଗୋଟେ ଦିନଟା। ଏଇଠି ଚେକ୍ ପୋଷ୍ଟ ଲାଗିଛି।
ସାର୍ ମାନେ ଏଠି ଛତା ଧରି ଠିଆ ହେଇଛନ୍ତି, ଚେକ୍ ପୋଷ୍ଟ ଲାଗିଛି ଜାଗାରେ। ବାସ୍, ଏମିତି କିଛି ଅଛି ସିନ୍। କିଛିଟା ଗାଡ଼ି ମଟର ବି ଯିବା ଆସିବା କରୁଛି, ଏଇଆ ଆଉ କ'ଣ। ଟୋଟାଲ ଖାଲି ସନ୍ନାଟା, ଟୋଟାଲ ରାସ୍ତାରେ ଟୋଟାଲ ସନ୍ନାଟା। ଦୋକାନ ବଜାର ବନ୍ଦ, କାଉ କୋଇଲି ଉଡ଼ୁନାହାନ୍ତି। ଖରାବେଳଟା କାଉ କୋଇଲି କୋଉଠି ଉଡ଼ିବେ ଆଉ? ଏଇଠି କୋଉଠି ଗୋଟେ ଗୋଟେ ଅଟୋ ଯଦି ଚାଲିଛି ଚାଲିଛି। ଏଇ ଷ୍ଟେସନରୁ ଆମର ରେଲୱେ ଷ୍ଟେସନରୁ କ'ଣ ଆମର ଏୟାରପୋର୍ଟ ତାରି ଭିତରେ। ଆଉ ଯେଉଁ ଲୋକମାନେ ସ୍ୱିଗି ଡେଲିଭରି ବାଲା, ଫୁଡ଼ ଡେଲିଭରି ବାଲା ସେମାନେ ଅଛନ୍ତି। ଆଉ ନର୍ମାଲ ଏମିତି ଗୋଟେ ଗୋଟେ ଗାଡ଼ି, ଯେଉଁମାନେ ସବୁ କାମରେ, ଏସେନ୍ସିଆଲ କାମରେ ବାହାରକୁ ବାହାରିଛନ୍ତି ସେଇ ଲୋକ, ବାସ୍ ଏଇଆ ଆଉ କ'ଣ। ଦେଖିପାରୁଥିବ କେମିତି ସନ୍ନାଟା ଟୋଟାଲ ଅଛି। କାଲିର ଗୋଟେ କ୍ଲିପ୍ଟା ଦେଖ। ଏଠି ହେଇଗଲା କଳ୍ପନା ଛକ ଆମର, ସେପଟ ସାଇଡ଼ରେ ଚେକିଂ ହେଉଛି। ଏଠି ଦେଖ, ସେପଟ ସାଇଡ଼ରେ ଚେକିଂ ଚାଲିଛି। ଏଠି ବି ବ୍ୟାରିକେଡ଼ ଲାଗିଥିଲା, ଦୌଡ଼ି ପକେଇ ଦେଇଛନ୍ତି ସାର୍ ମାନେ। ଏଇଆ ହେଉଛି କଥା। ଆଉ ଏପଟ ସାଇଡ଼ରେ ଚେକିଂ ଚାଲିଛି ଏଠି ଏମିତି। ଦେଖିପାରୁଥିବ କେତେ ସୁନସାନ, ଖାଲି ଖାଲି ରାସ୍ତା। ପୁଣି ଲକଡାଉନର ମନେ ପଡ଼ିଗଲା, 2020 ଲକଡାଉନ କଥା ମନେ ପଡ଼ିଗଲା। 2021ର ସଟଡାଉନ, 2020ର ଲକଡାଉନ କଥା ପୁଣି ମନେ ପକେଇଦେଲା। ସବୁ ଦୋକାନ ବଜାର ମାନେ ଦେଖିଲେ ବହୁତ ଖରାପ ଲାଗୁଛି। ଏ ଜିନିଷଟା ହେଇଛି କ'ଣ ପାଇଁ? ଯେତେବେଳେ ଲକଡାଉନ ଖୋଲିଗଲା, ସବୁ କିଛି ଓପନ୍ ହେଇଗଲା, ସବୁ କିଛି ଜିନିଷ ହେଲା। ଇଣ୍ଡିଆର ଲୋକ ଆମର ତ ସବୁବେଳେ ସବୁ ପର୍ବ ନା, ସବୁ କରିବାକୁ ପଡ଼େ। ହେଇଗଲା ହେଇଗଲା ଏମିତି, ଆଉ କ'ଣ କରିବା? ଏଥର ମାନିକି ଚଳିବାର ଅଛି, ନହେଲେ ଆଉ କିଛି ଚାରା ନାହିଁ। ଅଛନ୍ତି ସାର୍ ମାନେ ଅଛନ୍ତି, ସାଇଡ଼ରେ ଠିଆ ହେଇଛନ୍ତି। ଆଉ ଏପଟ ସାଇଡ଼ରେ ସେମିତି ଅଛନ୍ତି, ଏପଟ ସାଇଡ଼ରେ ଠିଆ ହେଇଛନ୍ତି। ଏଇଆ ରସୁଲଗଡ଼ରୁ ଆମର କଳ୍ପନା ଛକ କନେକ୍ଟିଂ ରୋଡ଼। ଏଠି ଆମର ମନ୍ଦିର ଗଲା, ମାଆଙ୍କ ମନ୍ଦିର। ଏଇଠି ଆଗରେ ଆମର ବାପରେ ପୁରା ଖାଲି ଦେଖାଯାଉଛି। ସେ ଓଭର ବ୍ରିଜ୍ କହିଲା ଏକା ଦେଖାଯାଉଛି କହିଲେ। ଏଠୁ ପୁରା ସେ ଆମର ଝାରପଡ଼ା ଓଭର ବ୍ରିଜ୍ ଏଠୁ ପୁରା କ୍ଲିୟର ଦେଖାଯାଉଛି। ମାନେ ଏତେ ଟ୍ରାଫିକ୍ ରହେ, ଆଗରୁ କିଛି ଦେଖାଯାଏନି। ଆମ ଲକ୍ଷ୍ମୀସାଗର ଛକଠୁ ତ ଆଗକୁ କିଛି ଦେଖାଯାଏନି। ଏବେ ମୁଁ ପୁରା ଓଭରବ୍ରିଜ୍ ଉପରେ ପୁରା ଖାଲି ଦେଖିପାରୁଛି। ଏଥିରେ ଦେଖି ହବନି, ଜୁମ୍ ଏଟା କରିହବନି, ହେଲେ ବାସ୍ ଦେଖାଯାଉଛି, ପୁରା ଖାଲି ଦେଖାଯାଉଛି ସବୁ କିଛି। ଟୋଟାଲ ଖାଲି ଖାଲି ରାସ୍ତା। ତ ଆଜି ହେଉଛି ସଣ୍ଡେ, ସେକେଣ୍ଡ ଡେ ୱିକେଣ୍ଡ ସଟଡାଉନର। ତ କିଛି ଗାଲୁଆ ଅଛନ୍ତି, ଏବେ ବି ନ ମାନିକି ସେମାନେ ଘରକୁ ବାହାରକୁ ବାହାରୁଛନ୍ତି। ମାନେ କିଛି କାମ ନାହିଁ, ଗୋଟିଏ ସ୍କୁଟିରେ ତିନିଟା ଲେଖା ବସିକି ବିନା ମାସ୍କରେ, ବିନା ହେଲମେଟରେ ତିନିଟା ଲେଖା ବୁଲୁଛନ୍ତି। ସେଇମାନଙ୍କୁ ଖାଲି ପୋଲିସ ଗୋଗୋଛ ବାଡ଼ିଆ ଦରକାର, ନହେଲେ ଆଉ କିଛି ଦରକାର ନାହିଁ ସେମାନଙ୍କୁ। ଦେଖ କେମିତି ବୁଲୁଛନ୍ତି। ଏଇଠି କିଛିଟା ଲୋକ ଅଛନ୍ତି ଯେଉଁମାନଙ୍କର କିଛି କାମ ନଥିବ, ସେମିତି ଖାଲି ବୁଲିବାକୁ ଦେଖିବା ପାଇଁ ଆସିଥିବେ, ପୋଲିସ ଜଗିଛନ୍ତି ନା ନାହିଁ, କ'ଣ ହେଉଛି ନ ହେଉଛି, ଗାଡ଼ି ମଟର ଅଛି ନା ନାହିଁ, ଏମିତି ପାଇଁ ଆସିଛନ୍ତି। କିଛି ଲୋକ ମାଛ ଅଣ୍ଡା ଫଣ୍ଡା ଏମିତି ନେବା ପାଇଁ ଆସୁଛନ୍ତି। ହେଲେ ଗାଲୁଆ ପ୍ରବଳ ପ୍ରବଳ ଗାଲୁଆ ଅଛନ୍ତି। ଏଇଟା ଗୋଟେ ଚେକ୍ ପୋଷ୍ଟ। ଏଠି ବର୍ତ୍ତମାନ ରାଇଟ୍ ସାଇଡ଼୍ରେ ପୋଲିସ ମାନେ ଅଛନ୍ତି, ଲେଫ୍ଟ ସାଇଡ଼୍ରେ ବି ଅଛନ୍ତି, ବୋଥ ଅଫ୍ the ସାଇଡ଼୍ରେ ଅଛନ୍ତି। ଏପଟେ ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ମେନ୍ ହାର୍ଡଲି ଚେକିଂ ହେଉଛି, ପଚରା ହେଉଛି। ତ ଗୋଟେ କଥା କହିବାକୁ ଇଚ୍ଛା ହେଉଥିଲା, ଯେତେ ବି ପାସ୍ ଥାଉ ନା କାହିଁକି, ଯେତେବେଳେ ମାନେ ପାଖାପାଖି ହେଉଛି ପୋଲିସ ମାନଙ୍କର ବ୍ୟାରିକେଡ଼ ପାଖରେ ହେଉଛି, ହାତ ଦେଖି ଅଟକି ଯାଉଛନ୍ତି, ପଚାରୁଛନ୍ତି କୁଆଡ଼େ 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 ଆସିଛ, କୁଆଡ଼େ ଯାଇଥିଲ, କୁଆଡ଼େ ସଟଡାଉନ୍ ବୋଲି ଜାଣିନ? ମୁଁ କହିଲି ସାର୍ ମେଡ଼ିକାଲ ଷ୍ଟାଫ୍। ପଚାରିଦେଲେ ମାନେ ହାତ ଦେଖେଇଦେଲେ ମାନେ ଭିତରେ ଟିକେ ଦେହ ହାତ ଥରି ଯାଉଛି, କାଳେ ସେ ମୋଟା ବାଡ଼ିରେ ମାଡ଼ ବସିଯିବ କି, ସେଇ ଭୟରେ ଦେହ ହାତ ଭିତରେ ଭିତରେ ଥରି ଯାଉଛି। ପ୍ରଭୁ ନାଇଁ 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 ସାର୍, ମେଡ଼ିକାଲ ଷ୍ଟାଫ୍ ବା ସାର୍, ଆସିଥିଲି ମେଡ଼ିକାଲକୁ। ନା ହଉ ଯା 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 ଯା, ସେଇଠୁ ଶାନ୍ତି, ଆଉ ଟେନସନ୍ ନାହିଁ। ନହେଲେ ଦେହ ହାତ ପୁରା ଥରି ଯାଉଛି ବାଡ଼ି ଦେଖିଲା ଖୁଣୁ, କୁହନି କୁହନି, ବ୍ୟାଣ୍ଡ ବାଜିଯାଉଛି ଟୋଟାଲ।